ଏବେ ସାରା ବିଶ୍ୱ କରୋନା ମହାମାରୀ କବଳରେ। ଅର୍ଥନୀତି ହେଉଛି ବିପର୍ଯ୍ୟସ୍ତ। ସାଧାରଣ ଲୋକେ ବଞ୍ଚିବା ପାଇଁ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ପାଇଁ ଡହଳ ବିକଳ। ଗଣ୍ଡେ ଖାଇବା, ଦଣ୍ଡେ ଜିଇଁବା, ବଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ମିଳିଛି କିଞ୍ଚିତ ଅନୁଦାନ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ଯେମିତି ଲକଡାଉନ ସଟଡାଉନ ଅପରିହାର୍ଯ୍ୟ, ସେମିତି ସରକାରଙ୍କ ପକ୍ଷରୁ ମିଳିଥିବା ଅନୁଦାନ ମଧ୍ୟ ଲକଡାଉନ ସଟଡାଉନରେ ରହିଯାଇଛି। 4 ମାସ ହେବ ମିଳିପାରୁନି ସରକାରଙ୍କ ପକ୍ଷରୁ ମିଳିଥିବା ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ଅନୁଦାନ। ଶ୍ରମିକମାନେ କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ। ଶେଷରେ ଶତାଧିକ ଶ୍ରମିକମାନଙ୍କୁ ନେଇ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ କରାଯାଇଛି ବିକ୍ଷୋଭ। ଯଥାଶୀଘ୍ର ଶ୍ରମିକମାନଙ୍କୁ 1500 ଟଙ୍କା ସହ ଅନ୍ୟାନ୍ୟ ଅନୁଦାନ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଶ୍ରମିକ ସଂଘ।
ଆଜି ଆମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଥିଲା। ଏ ବିକ୍ଷୋଭରେ ପ୍ରଥମ କଥାଟି ହେଉଛି, ଆମର କରୋନା ସହାୟତା ରାଶି ବର୍ତ୍ତମାନ 30,000 ଜିଲ୍ଲାବାସୀ ପାଇବା ପାଇଁ ବଞ୍ଚିତ, ସେମାନେ କେମିତି ପାଇବେ? ଏବଂ ଆମର ଶ୍ରମ 1948 ଆଇନକୁ ବର୍ତ୍ତମାନ ଶ୍ରମିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବ ବୋଲି ଓଡ଼ିଶା ସରକାର ଅର୍ଡିନାନ୍ସ ପାସ୍ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଏବଂ ବନ୍ୟାରେ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ ଏବଂ ତାଙ୍କ ରିଲିଫ ବ୍ୟବସ୍ଥା କରିବା ପାଇଁ ଦାବି। ଏହି ଦାବି ସବୁ ନେଇ ଆଜି ଆମେ ଜିଲ୍ଲା ବିକ୍ଷୋଭକାରୀ କରୁଥିଲୁ ଏବଂ ଶ୍ରମିକର ଯାହା ଅର୍ଥ ପାଇବା ପାଇଁ ବଞ୍ଚିତ ଅଛୁ ଆମେ, ସାଇକେଲ, ଟୁଲ୍ସ, ବିବାହ ଖର୍ଚ୍ଚ, ମୃତ୍ୟୁ ସହାୟତା, ଶିକ୍ଷା ପଇସା ଏବଂ ଅନ୍ୟାନ୍ୟ ସମ୍ପୂର୍ଣ୍ଣ ସହଯୋଗ ଏବଂ ରେନୁଆଲ ଏବଂ ନୂତନ ପୁଞ୍ଜୀକରଣ କାର୍ଡ଼ ସମସ୍ତ ଯଥାଶୀଘ୍ର ଦେବା ପାଇଁ ଡିଏଲ୍ସିକୁ ଆମେ ଅନୁରୋଧ କଲୁ। ଡିଏଲ୍ସି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରମିକ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କୁ ଅଧିକା ଗୁରୁତ୍ୱ ଦେଇ ସେମାନଙ୍କୁ ଅତି ତୁରନ୍ତ ତାଙ୍କର କାର୍ଡ଼ ବାହାରୁଛି। ଟ୍ରେଡ୍ ୟୁନିୟନ ମାନଙ୍କୁ କାହାରିକି କାର୍ଡ଼ ମଧ୍ୟ 45 ଦିନ ନିୟମ ଥିଲେ ମଧ୍ୟ ଦେବା କଥା, ତାହା ମଧ୍ୟ ଦିଆଯାଉନି। ଆମେ ଡିଏଲ୍ଙ୍କୁ ଆଜି ଯେଉଁ ନୂଆ ଡେପୁଟି କମିଶନର ଜଏନ୍ କରିଛନ୍ତି।
ଅନ୍ୟପକ୍ଷରେ ନବନିଯୁକ୍ତ ଡିଭିଜନାଲ ଶ୍ରମ ସଚିବ ଶ୍ରମିକ ସଂଘ ପକ୍ଷରୁ ଦାବିପତ୍ର ଗ୍ରହଣ କରି ଆଲୋଚନା କରିଛନ୍ତି। ଯଥାଶୀଘ୍ର ଶ୍ରମିକମାନଙ୍କୁ ଅଧିକାର ବା ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କୋଭିଡ଼ ପଇସା 1500 ଟଙ୍କା ପ୍ଲସ୍ ରିନ୍ୟୁଆଲ୍, ଏଇ କେତେ ଗୁଡ଼ିଏ ସମସ୍ୟା ନେଇ ଆସିଥିଲେ। ମୋ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ମୁଁ ତ ଜଏନ୍ କଲି, ଏଇ ରିସେଣ୍ଟଲି ଜଏନ୍ କଲି। ତାକୁ ତର୍ଜମା କରି ମୁଁ
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।